ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଅପଗ୍ରେଡ଼ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ବହୁତ ଆପଣଙ୍କର ୱେଟିଂର ଗୋଟେ ଫଳ ଆସିଛି। ବହୁତ ସାରା ଆମର ଭିଉଅର୍ସ ମୋତେ ପର୍ସନାଲି ମଧ୍ୟ କହିଥିଲେ ଏବଂ ଆମର ବହୁତ ଥର କମେଣ୍ଟ କରିଥିଲେ କି 10th pass ପାଇଁ କେଉଁ କେଉଁ ଭ୍ୟାକେନ୍ସି ଆସିବ କି ନାହିଁ, କେବେ ଆସିବ। ଦେଖନ୍ତୁ, ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ କରିଥିଲି ଆମର MTS ଉପରେ। ସେଥିରେ ଆପଣଙ୍କୁ ମୁଁ କହିଥିଲି ତା'ର ଡିଟେଲ୍ସ, ଯେଉଁଟାକି କେବେ ଅନଲାଇନ୍ ଫର୍ମ ଆସିବ ଏବଂ କ'ଣ ସବୁ ତା'ର ଯେଉଁ ଇଲିଜିବିଲିଟି ରହିଅଛି, ଡିଟେଲ୍ସ ମୁଁ କହିଥିଲି। କିନ୍ତୁ ଆଜି ପୁଣି ଥରେ କହି ରଖିବି। ଦେଖନ୍ତୁ, କାରଣ ଆଜି ଆପଣଙ୍କର ଅନଲାଇନ୍ ଡେଟ୍ ଷ୍ଟାର୍ଟ ହେଇଛି, ଠିକ୍ ଅଛି। ଆଜି ଆପଣଙ୍କର ଅନଲାଇନ୍ ଡେଟ୍ ଷ୍ଟାର୍ଟ ହେଇଛି। ଲାଷ୍ଟ ଡେଟ୍ ଆପଣଙ୍କର ଯଦି କହିବା, ତାହେଲେ ଆପଣଙ୍କର 30 ଏପ୍ରିଲ 2022 ପର୍ଯ୍ୟନ୍ତ ରହିଅଛି। ଦେଖନ୍ତୁ, ପୁଣି ଥରେ କହି ରଖିବି, ଏହା ହେଉଛି ଆମର 10th pass job. ଆପଣ ଯଦି ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଦଶମ ଯଦି ପାସ୍ କରିଛନ୍ତି, ତାହେଲେ ଏହି ଜବ୍ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେଉଁ ମୁଁ ଲାଷ୍ଟ ଭିଡ଼ିଓ କରିଥିଲି, ସେଠିରେ ଆପଣଙ୍କୁ MTS ବିଷୟରେ କହିଥିଲି। କିନ୍ତୁ ଏବେ ଆପଣଙ୍କର SSC ଆଉ ଗୋଟେ ଆପଣଙ୍କ ପାଇଁ ଯେଉଁଟାକି ଅଫର୍ କହିପାରିବେ, ଯେପରିକି ଆମେ କହିଥାଉ ଯେଉଁଟାକି ସାବୁନ କିଣିଲେ ଶ୍ୟାମ୍ପୁ ଫ୍ରି, ସେଭଳି ଆପଣଙ୍କର ରହିଅଛି। SSC MTS ସାଙ୍ଗେ ଆପଣଙ୍କର ହବଲଦାରର ଭ୍ୟାକେନ୍ସି ମଧ୍ୟ ରହିଅଛି। ଦେଖନ୍ତୁ, ଟୋଟାଲ୍ ପଦବୀ କଥା କହିବା ତାହେଲେ ଆପଣଙ୍କର 10,000 ପ୍ଲସ୍ ଭ୍ୟାକେନ୍ସି ଅଛି। ଦେଖନ୍ତୁ, 10,000 ମୁଁ ଆପଣଙ୍କୁ ଅନୁମାନ କରି କହିଛି, କାରଣ ଦେଖ, ପ୍ରତ୍ୟେକ ବର୍ଷ ଯେଉଁ MTS vacancy ଆସିଥାଏ, ସେଇଟା ଆପଣଙ୍କର କେବେ 5000 ଆସିଥାଏ, କେବେ 6000 ଆସିଥାଏ, କେବେ 7000 ଭ୍ୟାକେନ୍ସି ରହିଥାଏ, ଠିକ୍ ଅଛି। ମୁଁ ପୁରୁଣା ଗୋଟେ ଦେଖିଥିଲି, ସେଥିରେ ସମଥିଙ୍ଗ 7000 ପ୍ଲସ୍ ଭ୍ୟାକେନ୍ସି ଆସିବାର ସମ୍ଭାବନା ଅଛି। ଏବଂ ହବଲଦାର ଭ୍ୟାକେନ୍ସି ପାଇଁ ଆପଣଙ୍କର 3000 ପ୍ଲସ୍ ଭ୍ୟାକେନ୍ସି ଅଲରେଡ଼ି ଅଛି, ସେମାନେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟରେ ପବ୍ଲିଶ କରିଛନ୍ତି। କିନ୍ତୁ MTS ପାଇଁ ଏପର୍ଯ୍ୟନ୍ତ କିଛି ଅଫିସିଆଲ ୱେବସାଇଟ୍ କିମ୍ବା ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟରେ କ୍ଲିଅର୍ ହେଇନାହିଁ। ଠିକ୍ ଅଛି, ଚାଲନ୍ତୁ, ଡିଟେଲ୍ସ ଭାବରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ପୁଣି ଥରେ ଦେଖେଇବି, ଆପଣଙ୍କର କେବେ ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ହେବ, କେବେ ଲାଷ୍ଟ ଡେଟ୍ ରହିବ, ସବୁ ଡିଟେଲ୍ସ ଆପଣଙ୍କୁ ଆଉ ଥରେ ପୁଣି ଥରେ ମୁଁ ଅଫିସିଆଲ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ସେଥିରେ ଆପଣମାନଙ୍କୁ ଦେଖେଇବି। ଯଦି ଆପଣ ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯେଉଁଟାକି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ଏଭଳିଆ ଜବ୍ ରିଲେଟେଡ଼୍ ଅପଡ଼େଟ୍ ଗୁଡ଼ିକୁ ଆପଣମାନଙ୍କୁ ଠିକ୍ ସମୟରେ ମିଳିପାରୁଥିବ। ଦେଖନ୍ତୁ, ଆପଣଙ୍କର ଯେଉଁ SSC ପାଇଁ ମଧ୍ୟ ସ୍ପେଶିଆଲ୍ ମୁଁ ଗୋଟେ କ୍ୟାଟେଗୋରୀ କରିଦେବି, ଠିକ୍ ଅଛି। ସେଠାରେ ଆପଣ ଡିଟେଲ୍ସ SSC ବିଷୟରେ ମଧ୍ୟ ପାଇଯିବେ, ତା'ର ଯେଉଁ କେଉଁ କେଉଁ ବୁକ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ବୁକ୍ସ ରହିଅଛି ଏବଂ ଆପଣଙ୍କର ସିଲାବସ୍ କ'ଣ ରହିଅଛି ଏବଂ କେଉଁଠୁ ଆପଣ ଆପଣଙ୍କର ଯେଉଁ କ୍ୱେଶ୍ଚିନ୍ ପେପର୍ ପାଇପାରିବେ, ଲାଷ୍ଟ ଇୟର୍ କ୍ୱେଶ୍ଚିନ୍ ପେପର୍ କେଉଁଠୁ ପାଇପାରିବେ, ସବୁ ଡିଟେଲ୍ସ ମୁଁ ସେଇ କ୍ୟାଟେଗୋରୀରେ ପବ୍ଲିଶ କରିଦେବି, ଠିକ୍ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ଆଜି ପବ୍ଲିଶ କରାଯାଇଛି। ମୁଁ ଆପଣମାନଙ୍କୁ ଅଲରେଡ଼ି କହିସାରିଥିଲି, SSCର କ୍ୟାଲେଣ୍ଡର, ଏକ୍ଜାମ୍ କ୍ୟାଲେଣ୍ଡରକୁ ଦେଖିକି ଆପଣମାନଙ୍କୁ କହିସାରିଥିଲି କି ଆପଣଙ୍କର 22 ଏବଂ 23 ଭିତରେ ଆପଣଙ୍କର ଯେଉଁଟାକି ଆପ୍ଲିକେସନ୍ ଯେଉଁଟାକି ଷ୍ଟାର୍ଟ କରାଯିବ, ଆପ୍ଲାଏ କରିବାର ଆପଣଙ୍କର ଯେଉଁଟାକି ଖୋଲି ଦିଆଯିବ, ଅନଲାଇନ୍ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସେୟା ହିଁ ହେଇଛି। ଆଜି ଆପଣଙ୍କର ଯେଉଁଟାକି ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇସାରିଛି। ଦେଖିପାରୁଥିବେ। ଆପଣଙ୍କୁ ପୁଣି ଥରେ ମୁଁ କହି ରଖିବି, ଡେଟ୍ ଅଫ୍ ଯେଉଁଟାକି ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ଯେଉଁଟା ରହିଅଛି ଆପଣଙ୍କର 22 ମାର୍ଚ୍ଚରୁ ଆପଣଙ୍କର 30 ଏପ୍ରିଲ ପର୍ଯ୍ୟନ୍ତ ରହିଅଛି। ଦେଖିପାରୁଥିବେ, ଲାଷ୍ଟ ଡେଟ୍ କଥା ଯଦି କହିବା ଅନଲାଇନ୍ ଆପ୍ଲିକେସନ୍ ଯେଉଁ ସବମିଟ୍ର, ଆପଣଙ୍କର 30 ଏପ୍ରିଲ 2022 ଆପଣଙ୍କର ରହିଅଛି, ଠିକ୍ ଅଛି। ଏବଂ ଯେଉଁ ଆପଣ ପେମେଣ୍ଟ କରିବେ, ଆପଣ ଯଦି ଅନଲାଇନ୍ ପେମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ଡେଟ୍ଟି, ଲାଷ୍ଟ ଡେଟ୍ କଥା ଯଦି କହିବା, ତାହେଲେ ଆପଣଙ୍କର 2 ମେ 2022 ରହିଅଛି। ଏବଂ ଯଦି ଅଫଲାଇନ୍ ଚଲାନ ଯଦି ଆପଣ କଟାଉଛନ୍ତି, ତାହେଲେ ଆପଣଙ୍କର 3 ମେ 2022 ରହିଅଛି। ଦେଖନ୍ତୁ, ଆପଣଙ୍କର ଯେଉଁଟାକି ରହିଛି ତଳେ ଏକ୍ଜାମ୍ କଥା, ଠିକ୍ ଅଛି। ଆପଣ ଯଦି CBT 1 କଥା କହିବା, ଆପଣଙ୍କର ପେପର୍ 1 କଥା ଯଦି କହିବା, ତାହେଲେ ଜୁଲାଇ 2022ରେ ଆପଣଙ୍କର ଏକ୍ଜାମ୍ଟି କରାଯିବ। ଦେଖନ୍ତୁ, ଆପଣ ଆମ ସହିତ ଯୋଡ଼ି ରହିଥିବେ। ମୁଁ ଜୁଲାଇରେ କେଉଁ ସପ୍ତାହରେ ଆପଣଙ୍କର ଏକ୍ଜାମ୍ ହେବ, ପ୍ରଥମ ସପ୍ତାହ ନା ଲାଷ୍ଟ ସପ୍ତାହରେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଦେବି। ଦେଖନ୍ତୁ, ପେପର୍ 2 ଯେଉଁ ଏକ୍ଜାମିନେସନ୍ ଡେସ୍କ୍ରିପ୍ଟିଭ୍ ରହିଅଛି, ତା ବିଷୟରେ ଅଫିସିଆଲି କିଛି ନୋଟିଫିକେସନ୍ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ, ଠିକ୍ ଅଛି। ନେକ୍ସଟ ଦେଖିବା, ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଅଛି, ତା ବିଷୟରେ ଦେଖିବା। ଦେଖନ୍ତୁ, ବୟସ କଥା ଯଦି କହିବା, ତାହେଲେ ଆପଣଙ୍କୁ 1 ଜାନୁଆରୀ 2022 ସୁଦ୍ଧା ମିନିମମ୍ ଆପଣଙ୍କୁ 18 ବର୍ଷ ହେଇଥିବା ଦରକାର। ଯଦି ମ୍ୟାକ୍ସିମମ୍ ଏଜ୍ କଥା ଯଦି କହିବା, ତାହେଲେ ଦୁଇଟି କ୍ୟାଟାଗୋରୀ ଅଛି। ଆମର ଯେଉଁ ଭ୍ୟାକେନ୍ସି ଆସିଛି, MTS and ହବଲଦାର ଯେଉଁ ପଦବୀ ଆସିଛି, ଗୋଟିଏ ଆସିଛି ଆପଣଙ୍କର CBN ଏବଂ ଆଉ ଗୋଟିଏ ଆସିଛି ଆପଣଙ୍କର CBIC ଡିପାର୍ଟମେଣ୍ଟରେ ଆସିଛି। ଦେଖନ୍ତୁ, CBN ହେଉଛି ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟ ଅଫ୍ ରିଭିନ୍ୟୁ ଏବଂ CBI ଯେଉଁଟାକି CBIC ଯେଉଁଟା ରହିଅଛି, ସେଇଟା ମଧ୍ୟ ଆପଣଙ୍କର ଡିପାର୍ଟମେଣ୍ଟ ଅଫ୍ ରିଭିନ୍ୟୁ, ଯେଉଁଟାକି ଆମର ଫାଇନାନ୍ସ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁଛି, ଠିକ୍ ଅଛି। ତ ଯେଉଁଟା ଆପଣଙ୍କର ଯେଉଁ MTS ହବଲଦାର ଇନ୍ CBN ଯେଉଁଟା ରହିଅଛି, ସେଇଟା ଆପଣଙ୍କର 25 ବର୍ଷ ମ୍ୟାକ୍ସିମମ୍ ରହିଅଛି ଏବଂ ଆପଣଙ୍କର ଯେଉଁ ହବଲଦାର ଇନ୍ CBIC ଯେଉଁଟା ରହିଅଛି, ସେଇଟା ଆପଣଙ୍କର ଯେଉଁଟାକି 27 ବର୍ଷ ଲାଷ୍ଟ ଆପଣଙ୍କର ରହିଅଛି। ଦେଖନ୍ତୁ।
ଏଠାରେ ଆଉ ଗୋଟେ ଇମ୍ପୋର୍ଟାନ୍ସ ଯେଉଁଟାକି ଆପଣଙ୍କୁ ଦେଖିବାକୁ ମିଳିବ, ଦେଖିପାରୁଥିବେ, ଏଠାରେ ଲେଖା ଅଛି କି candidate born not before 2 January 1997 and not later than 1 January 2004। ଦେଖନ୍ତୁ, ଯେଉଁ ଆମର MTS and ହବଲଦାର ପଦବୀ ଅଛି, ଆପଣ 2/1/1997 ଆଗରୁ ଜନ୍ମଗ୍ରହଣ କରିନଥିବେ କି 1/1 ଯେଉଁଟା ଆପଣଙ୍କର ଅଛି 2004, ତାପରେ ଜନ୍ମଗ୍ରହଣ କରିନଥିବେ। ଠିକ୍ ଅଛି। ନେକ୍ସଟ ସେଭଳିଆ ଆପଣଙ୍କର ଯେଉଁ ହବଲଦାର ଇନ୍ CBIC ଯେଉଁଟା ରହିଅଛି ଏବଂ ଯେଉଁ MTS ପଦବୀ ରହିଅଛି, ଯେଉଁ 18ରୁ 17 ବର୍ଷ କଥା ଯଦି କହିବା, ତାହେଲେ ମଧ୍ୟ ଆପଣଙ୍କର ଯେଉଁ 2 ଜାନୁଆରୀ 1995ର ଆଗରୁ ଆପଣ ଜନ୍ମଗ୍ରହଣ କରିନଥିବା ଦରକାର ଏବଂ ଆପଣଙ୍କର 1 ଜାନୁଆରୀ 2004 ପରେ ଆପଣ ଯଦି ଜନ୍ମଗ୍ରହଣ କରୁଛନ୍ତି, ତାହେଲେ ଏହି ଜବ୍ ପାଇଁ ଆପ୍ଲାଏ କରିପାରିବେ ନାହିଁ। ଦେଖନ୍ତୁ, ଡାଉଟ୍ସ ଆପଣ ମାଇଣ୍ଡରେ ରହିବାର ଆବଶ୍ୟକ ନାହିଁ। ଆପଣ ଠିକ୍ ହିସାବରେ ବୁଝି ନିଅନ୍ତୁ ଏଇଟାକୁ ଏବଂ ଆପଣଙ୍କର ଏଜ୍ ଯେଉଁଟାକୁ ଦେଖି ନିଅନ୍ତୁ, DOB ଆପଣଙ୍କର କାଲକୁଲେସନ୍ କରିକି ଦେଖି ନିଅନ୍ତୁ। ଭ୍ୟାକେନ୍ସି କଥା ଯଦି କହିବା, ତାହେଲେ ଆପଣଙ୍କର ବହୁତ ସାରା ପଦବୀରେ ଭ୍ୟାକେନ୍ସି ରହିଅଛି। ଦେଖନ୍ତୁ, ଏଠାରେ ଆପଣଙ୍କର MTS ପାଇଁ ତ ଏପର୍ଯ୍ୟନ୍ତ କ୍ଲିଅରଲି କିଛି ଜଣାଯାଇନି କି କିଛି ପବ୍ଲିଶ କରାଯାଇ ନାହିଁ। ଆପଣଙ୍କର ଯେଉଁ ହବଲଦାର ଯେଉଁଟା ରହିଅଛି CBIC and CBN ପାଇଁ, ଆପଣଙ୍କର ଦେଖିପାରୁଥିବେ 3603 ଗୋଟି ପଦବୀ ଆପଣଙ୍କର ଭ୍ୟାକେନ୍ସି ରହିଅଛି। ଦେଖନ୍ତୁ, ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଆପଣଙ୍କୁ MTS ପଦ ପାଇଁ ଲଗଭଗ 7000 ଭ୍ୟାକେନ୍ସି ଆସିବ ଆଉ ନିଶ୍ଚିତ ଭାବରେ 6ରୁ 7 ହଜାର ଭ୍ୟାକେନ୍ସି ଆସିବ। ଠିକ୍ ଅଛି। ଏବଂ ଯଦି ହବଲଦାର ଯେଉଁଟାକି ପୋଷ୍ଟ ଯଦି ମିଶାଇବା, ତାହେଲେ ଆପଣଙ୍କର ଲଗଭଗ 10,000 ପ୍ଲସ୍ ଆପଣଙ୍କର ଭ୍ୟାକେନ୍ସି ରହିଅଛି। ତ ଭ୍ୟାକେନ୍ସି ବହୁତ ମୋଟା ରହିଛି। ଦେଖନ୍ତୁ, ବହୁତ ଚାନ୍ସେସ୍ ଅଛି ଆପଣଙ୍କର ଜବ୍ ଲାଗିବାର। ଆଉ କହିବି, ଦେଖନ୍ତୁ, ହବଲଦାର in CBIC and CBN ଯେଉଁଟା ଅଛି, CBIC କହିଲେ ଆପଣଙ୍କର ଯେଉଁଟାକି Central Board of Indirect Taxes and Custom ଏବଂ ଆପଣଙ୍କର ଯେଉଁ CBIN ଯଦି କହିବା, ତାହେଲେ କମ୍ୟୁନିଟି ବ୍ୟାଙ୍କ ଅଫ୍ ଇଣ୍ଡିଆନା ଯେଉଁଟା ରହିଅଛି ତାର। ଦେଖନ୍ତୁ, ଏହା ଆପଣଙ୍କର ଡିପାର୍ଟମେଣ୍ଟ ଅଫ୍ ରିଭିନ୍ୟୁ ଆଉ ଯେଉଁଟାକି ରହିଅଛି ଅଣ୍ଡର ଆପଣଙ୍କର ଯେଉଁ Ministry of Finance, Government of India ଯେଉଁଟା ରହିଅଛି, ତା ଅଣ୍ଡରରେ ଏଇ ଡିପାର୍ଟମେଣ୍ଟଟି ଆସୁଅଛି। ଦେଖନ୍ତୁ, ନେକ୍ସଟ ଯଦି କହିବା ରିଜର୍ଭେସନ୍ କଥା, ତାହେଲେ ରିଜର୍ଭେସନ୍ ଆପଣଙ୍କର ନର୍ମାଲ୍ ରିଜର୍ଭେସନ୍ ଯେଭଳି ରହିଥାଏ, ତାହା ରହିଅଛି SC, ST, OBC, ଯେଉଁଟାକି ଆପଣଙ୍କର ଅନରିଜର୍ଭ କାଟାଗୋରୀ ପାଇଁ ସେଭଳି ଆପଣଙ୍କର ଯେଉଁଟାକି ରିଜର୍ଭେସନ୍ ଗୁଡ଼ିକ ରହିଅଛି। ଦେଖନ୍ତୁ, ଏହା ଉପରେ ମୁଁ ଅନ୍ୟ ଗୋଟେ ଭିଡ଼ିଓ କରିବି। ସେହି ଭିଡ଼ିଓ ମୋର ଲିଙ୍କ୍ ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓ ତଳେ ମୁଁ ପବ୍ଲିଶ କରିଦେବି, ଯେଉଁଟାକି ଲିଙ୍କ୍ ଦେଇଦେବି। ସେହି ଲିଙ୍କ୍ ଥ୍ରୁରୁ ଆପଣ ଦେଖିପାରିବେ କି ଷ୍ଟେଟ୍ ୱାଇଜ୍ କେଉଁ ଷ୍ଟେଟ୍ରେ ଆପଣଙ୍କର କେତେ ଭ୍ୟାକେନ୍ସି ଆସିଛି। ଧରିନିଅ ଆମର ଓଡ଼ିଶା କଥା ଯଦି କହିବା ବୋଲେ, ଓଡ଼ିଶା ଷ୍ଟେଟ୍ରେ ଆପଣଙ୍କର SC ପାଇଁ କେତେ ଗୁଡ଼ିଏ ଭ୍ୟାକେନ୍ସି ରହିଅଛି, ST ପାଇଁ କେତେ ଗୁଡ଼ିଏ ଭ୍ୟାକେନ୍ସି ରହିଅଛି, ଟୋଟାଲ୍ସ ଆପଣମାନେ ଜାଣିପାରିବେ। ସେଇଟା ମଧ୍ୟ ଆପଣଙ୍କର MTS ପଦବୀ କେତେ ରହିଅଛି, ହବଲଦାର CBICରେ କେତେ ରହିଛି, CBNରେ କେତେ ରହିଛି, ଡିଟେଲ୍ସ ଆପଣ ଜାଣିପାରିବେ। ତ ନିଶ୍ଚିତ ଭାବରେ ଡେସ୍କ୍ରିପସନ୍କୁ ଆପଣ ଚେକ୍ କରିବେ, ବହୁତ ଗୁଡ଼ିଏ ଆପଣଙ୍କୁ ହେଲ୍ପଫୁଲ୍ ଲିଙ୍କ୍ ଗୁଡ଼ିଏ ମିଳିଯିବ। ନେକ୍ସଟ ଦେଖିବା। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ମୁଁ ଅଲରେଡ଼ି କହିସାରିଛି। ଆପଣ ଯଦି ମିନିମମ୍ ଦଶମ ପାସ୍ ଯଦି କରିଛନ୍ତି, ତାହେଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ବହୁତ ଗୁଡ଼ିଏ କେସ୍ରେ ହୋଇଥାଏ, ଆପଣଙ୍କର ଗ୍ରାଜୁଏସନ୍ ମାଗିଥାଏ, +2 ମାଗିଥାଏ, ତ ସେଥିରେ ବହୁତ ଗୁଡ଼ିଏ ପିଲା ଆପଣଙ୍କର ଆପ୍ଲାଏ କରିପାରିନଥାନ୍ତି। କିନ୍ତୁ ଏହି ଜବ୍ ପାଇଁ ଆପଣ ଯଦି ମିନିମମ୍ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ତାହେଲେ ଏହି ଜବ୍କୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠାରେ ଗୋଟେ ପଏଣ୍ଟ ଅଛି, age on 30 April 2022। ଆପଣ 30 ଏପ୍ରିଲ 2022 ସୁଦ୍ଧା ଆପଣ ଯଦି ପାସ୍ କରୁଛନ୍ତି, ତାହେଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଲାଷ୍ଟ ରହିଲା ଆପଣଙ୍କର ଆପ୍ଲିକେସନ୍ ଫିଜ୍। ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ ନର୍ମାଲ୍ ଆପଣଙ୍କର 100 ଟଙ୍କା ଅଛି। ଏଇଟା ମଧ୍ୟ ଆପଣଙ୍କର ଅନରିଜର୍ଭ ଏବଂ SEBC ପିଲାମାନଙ୍କ ପାଇଁ। ଆଉ ଯେଉଁମାନେ ଯଦି SC, STରେ ଆସୁଛନ୍ତି କିମ୍ବା ଓମେନ୍ କାଟାଗୋରୀରେ ଆସୁଛନ୍ତି କିମ୍ବା ଆପଣଙ୍କର PWD, Ex serviceman ଯେଉଁଟାକି ଆସୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଫ୍ରି ଏକ୍ଜାମିନେସନ୍, ଯେଉଁଟାକି ଆପ୍ଲିକେସନ୍ ଫିଜ୍ଟା ଆପଣଙ୍କର ଫ୍ରି ଅଛି। ଅନଲି ଆପଣଙ୍କର SEBC ପିଲା ଏବଂ ଆପଣଙ୍କର ଯେଉଁ ଅନରିଜର୍ଭ ପିଲା ଅଛନ୍ତି, ତାଙ୍କ ପାଇଁ 100 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫିଜ୍ ରହିଅଛି। ଦେଖନ୍ତୁ, ଲାଷ୍ଟ ରହିଲା how to apply କଥା। ଏହା ଆପଣ SSCର ଅଫିସିଆଲ୍ ୱେବସାଇଟ୍ରେ ହିଁ ଆବେଦନ କରିବେ, ଯେଉଁଟା ଅଛି ssc.nic.inରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଦେଖନ୍ତୁ, ଏହା ଉପରେ ଆପଣ ଚିନ୍ତା କରନ୍ତୁ ନାହିଁ, କାରଣ ମୁଁ ଏହି ଭିଡ଼ିଓର ତଳେ ହିଁ ଆପଣଙ୍କୁ ଗୋଟିଏ ଲିଙ୍କ୍ ପ୍ରୋଭାଇଡ଼ କରିଦେବି କି କିଭଳି ଭାବରେ ଆପଣମାନେ ନିଜ ମୋବାଇଲରେ କିମ୍ବା ନିଜ ଲ୍ୟାପଟପ୍ରେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଗୋଟିଏ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆମର ଟିମ୍ ଦ୍ୱାରା ଗୋଟିଏ ଯେଉଁଟାକି ସାଇବର କେଫେ ଖୋଲାଯାଇଛି, ଓପନ୍ କରାଯାଇଛି, ଯେଉଁଟାକି ଆପଣ କହିପାରିବେ ଗୋଟିଏ ଡିଜିଟାଲ୍ କେଫେ ବୋଲିକି। ଏହା ହେଉଛି ଆପଣଙ୍କର ଷ୍ଟୁଡେଣ୍ଟ ସର୍ଭିସ୍ ସେଣ୍ଟର, ଯେଉଁଠିକି ଷ୍ଟୁଡେଣ୍ଟସ୍ ମାନଙ୍କର ଦେଖନ୍ତୁ ଯେତେ ଗୁଡ଼ିଏ ବି ଅନଲାଇନ୍ ୱାର୍କ ରହିଥାଏ, ଯେଭଳିକି ଆପଣ ଯଦି କୌଣସି ଜବ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହା ଆପଣ ଆମର ଟିମ୍ ଦ୍ୱାରା, ଟିମ୍ର ହେଲ୍ପ ଦ୍ୱାରା ମଧ୍ୟ ଆପଣ କରିପାରିବେ।
ଏହି ସାଇବର କେଫେ ଷ୍ଟୁଡେଣ୍ଟ ସର୍ଭିସ୍ ସେଣ୍ଟରର ଗୋଟିଏ ମୁଖ୍ୟ ଲକ୍ଷ୍ୟ ହେଉଛି କି ଷ୍ଟୁଡେଣ୍ଟସ୍ମାନଙ୍କର ସମୟ ସହିତ ତାଙ୍କର ପଇସା ଯେଉଁଟା କହିବା, ତାଙ୍କୁ ଆମେ ସେଭିଂ କରିବା ପାଇଁ ଚାହୁଁଛୁ। ଦେଖନ୍ତୁ, ଯଦି ଆପଣ ଅଫଲାଇନ୍ରେ କେଉଁଠି ଯଦି ଆବେଦନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ସମୟ ଯେଉଁଟାକି ୱେଟିଂ କରିବା ପାଇଁ ପଡ଼ିଥାଏ ଘଣ୍ଟେ 2 ଘଣ୍ଟା, ତାହା ଆପଣଙ୍କର ଯାଉଛି ଏବଂ ଆପଣଙ୍କର ମନି ମଧ୍ୟ ଅବଶ୍ୟ ମାର୍କେଟ ପ୍ରାଇସ୍ ଯେଉଁଟା ରହିଅଛି, ଟିକେ ଅଧିକା ରହିଅଛି। ତ ତାହାକୁ ଦେଖିକି ଆପଣଙ୍କର ଯେଉଁ ଆମ ଟିମ୍ ଦ୍ୱାରା ଗୋଟିଏ ଷ୍ଟୁଡେଣ୍ଟ ସର୍ଭିସ୍ ସେଣ୍ଟର ଖୋଲାଯାଇଛି, ସେଠାରେ ମଧ୍ୟ ଆପଣ ଆପଣଙ୍କର ଯେକୌଣସି ୱାର୍କ, ଠିକ୍ ଅଛି, ଯେକୌଣସି ଅନଲାଇନ୍ ୱାର୍କ ଜଷ୍ଟ 49 ରୁପିଜ୍ରେ କରିପାରିବେ। ଏବେ ଆପଣଙ୍କର ମାଇଣ୍ଡରେ କ୍ୱେଶ୍ଚିନ୍ ଆସୁଥିବ କି ଅନଲାଇନ୍ ଚାର୍ଜେସ୍ ତ ଠିକ୍ ଅଛି, ଜଷ୍ଟ 49, କିନ୍ତୁ ଆମେ ଯେଉଁଟାକି ଆପଣଙ୍କର ଟିମ୍ର ଲାଭ କିଭଳି ଭାବରେ ଉଠାଇ ପାରିବା? ଦେଖନ୍ତୁ, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ହ୍ୱାଟ୍ସଆପ୍ ନମ୍ବର ଏବଂ ଆମର ଅଫିସିଆଲ୍ ଯେଉଁଟାକି ଇମେଲ୍ ID ରହିଅଛି। ସେଇ ଆପଣଙ୍କର ଅଫିସିଆଲ୍ ଯେଉଁ ଇମେଲ୍ ID ଏବଂ ହ୍ୱାଟ୍ସଆପ୍ ନମ୍ବରରେ ଆପଣ କିମ୍ବା ସେହି ନମ୍ବରରେ କଲ୍ ମଧ୍ୟ କରିକି ଯେଉଁଟାକି ଡିଟେଲ୍ସ ବୁଝିପାରିବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ସ୍କାନ୍ କପି ସେଣ୍ଡ କରିବା ପାଇଁ ପଡ଼ିବ। ତାପରେ ଆଫ୍ଟର ଆପଣଙ୍କର ଅନଲାଇନ୍ ୱାର୍କ କମ୍ପ୍ଲିଟ୍ ହେଲା ପରେ, ତାପରେ ଆପଣ ଆପଣଙ୍କର ଅନଲାଇନ୍ ଚାର୍ଜେସ୍ ଯେଉଁଟାକି ଫିସ୍ଟି ପେ କରିବେ। ଦେଖନ୍ତୁ, କୌଣସି ଆଗରୁ ପଇସା ମଗାଯିବନି କି ଆପଣଙ୍କର ଅନଲାଇନ୍ ଚାର୍ଜେସ୍ ମଗାଯିବନି। ଆଫ୍ଟର ଆପଣଙ୍କର ୱାର୍କ କମ୍ପ୍ଲିଟ୍ ହେଲା ପରେ ଆପଣ ସେଇଟା ଖୁସିରେ ହେଉ କି ଆପଣଙ୍କର ଫିଜ୍ ହିସାବରେ ଦେଇପାରିବେ। ଲାଷ୍ଟ କହି ରଖି ବନ୍ଧୁଗଣ, ଦେଖନ୍ତୁ, ଏହା ହେଉଛି ଅନଲି ଷ୍ଟୁଡେଣ୍ଟସ୍ ମାନଙ୍କର ବେନିଫିଟ୍ ପାଇଁ, ଷ୍ଟୁଡେଣ୍ଟସ୍ ମାନଙ୍କର ତାଙ୍କର ଟାଇମ୍ ସେଭିଂ ପାଇଁ ଏବଂ ମନି ସେଭିଂ ପାଇଁ ଏ ପ୍ଲାଟଫର୍ମ ଗୋଟିଏ ଷ୍ଟାର୍ଟ କରାଯାଏ। ଦେଖନ୍ତୁ, ଆପଣ ଯଦି ନିଜର ଟାଇମ୍ ପ୍ଲସ୍ ଆପଣଙ୍କର ମନି ସେଭିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଉପରେ ଦିଆଯାଉଥିବା କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆପଣଙ୍କର ଅନଲାଇନ୍ ୱାର୍କ କରିନିଅନ୍ତୁ। ରହୁଛି ବନ୍ଧୁଗଣ, ଧନ୍ୟବାଦ।